ଦର୍ଶକ ବନ୍ଧୁ, ସବୁଦିନେ ରବିବାରକୁ କାହିଁକି ଛୁଟି ହୁଏ କେବେ ଚିନ୍ତା କରିଛନ୍ତି କି ଏହି କଥା? ସପ୍ତାହରେ 7ଟି ବାର ମଧ୍ୟରୁ ରବିବାରକୁ କ'ଣ ପାଇଁ ଛୁଟି ଦିଆଯାଏ? କ'ଣ ପାଇଁ ରବିବାରକୁ ହିଁ ଛୁଟି ବାର କୁହାଯାଏ? କାହିଁକି ସୋମବାର ଛୁଟି ଦିନ ନ ହୋଇ ରବିବାର ହେଲା? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଆମ ଭାରତରେ ସୂର୍ଯ୍ୟଙ୍କୁ ଦେବତା ବୋଲି ମନାଯାଏ ଓ ରବିବାର ହେଉଛି ସୂର୍ଯ୍ୟଙ୍କର ଦିନ। ପ୍ରଥମେ ଏଥିପାଇଁ ଛୁଟି ଦିଆଯାଉଥିଲା କି ଲୋକମାନେ ପୂଜା ପାଠ ସହ ନିଜର କିଛି ବାକି କାମକୁ ମଧ୍ୟ କରିପାରିବେ। ଭଗବାନ ଯୀଶୁଙ୍କୁ ଫାଶୀରେ ଚଢ଼ାଇବାର 3 ଦିନ ପରେ ହିଁ ସେ ପୁଣି ପୁନର୍ଜୀବିତ ହୋଇଯାଇଥିଲେ ଓ ସେହି ଦିନ ରବିବାର ଥିଲା। ସାଇ ଧର୍ମରେ ରବିବାରକୁ ଇଷ୍ଟର ବୋଲି କୁହାଯାଏ। ଭଗବାନ ଯୀଶୁଙ୍କର ପୁନର୍ଜୀବିତ ହେବାର ଏହି ଦିନକୁ ସାଇ ଇଷ୍ଟର ଦିନ ରୂପେ ମଧ୍ୟ ମନାଯାଏ। ଏହି ଦିନକୁ ସାଇ ସମ୍ପ୍ରଦାୟର ପର୍ବର ଦିନ ପରି ମନାଇବାକୁ ଲାଗିଲେ ଓ ଧୀରେ ଧୀରେ ଏହା ଏକ ସ୍ଥାୟୀ ଛୁଟି ରୂପ ନେଇଗଲା ଓ ସବୁ ରବିବାରକୁ ଛୁଟି ଦିଆଗଲା। ଆମେମାନେ ଜାଣିଛୁ କି ଇଂରେଜୀମାନେ ଆମ ଦେଶରେ ପାଖାପାଖି 200 ବର୍ଷ ଧରି ଶାସନ କରୁଥିଲେ। ସେହି ସମୟରେ ସବୁଦିନ କାମ କରିବା ପରେ ଗୋଟେ ଦିନ ଛୁଟି ଦିଆଯିବା ପାଇଁ ନିର୍ଣ୍ଣୟ ନିଆଗଲା ଓ ସେହି ଦିନକୁ ରବିବାର ହେବାକୁ ଏକ ମହାପୁରୁଷ ନିର୍ଣ୍ଣୟ ନେଇଥିଲେ। ତାଙ୍କର ନାମ ହେଉଛି ନାରାୟଣ ମେଧଜି ଲାଖଣ୍ଡେ। ସେ ପ୍ରସ୍ତାବ ରଖିଥିଲେ କି ଏଥିପାଇଁ ସେ ଆନ୍ଦୋଳନ ମଧ୍ୟ କରିଥିଲେ। ପରେ ଇଂରେଜମାନେ ତାଙ୍କ କଥା ରଖି 8 ବର୍ଷ ପରେ ଯାଇ ରବିବାରକୁ ଛୁଟି ଦିନରୁ ଘୋଷଣା କଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।